ସିଡିପିଓ ଅଫିସ୍ ସମ୍ମୁଖରେ ଧାରଣା ଦେଲେ ଦୁଇ ଏସ୍ଏଚ୍ଜି ଗ୍ରୁପ୍। ଯାଜପୁର ସୁକିନ୍ଦା ଏସ୍ଡିପିଓ ଅଫିସ୍ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ମଧ୍ୟାହ୍ନ ଭୋଜନ ପାଇଁ 2021 ମସିହାରେ 76,800 ଟଙ୍କା ଫିକ୍ସ କରିଥିଲେ ମା ତାରିଣୀ ଏସ୍ଏଚ୍ଜି ଗ୍ରୁପ୍। କିନ୍ତୁ ତାଙ୍କୁ ମଧ୍ୟାହ୍ନ ଭୋଜନରେ କାର୍ଯ୍ୟ କରିବାକୁ ଦିଆଯାଇନି।
ଆସିଥିଲୁ ଆମେ, ସେ ଆମେ ମିଡ଼ିୟମ ମିଲ୍ ପାଇଁ ପକେଇଥିଲୁ ଯେ 2 ବର୍ଷ ଯାକେ ହେଲା ନାହିଁ। ଯେଉଁଠୁ ଆମର ଗ୍ରୁପ୍ ରହିଗଲେ, ସେଇ ସୂତା କଟା ଇଏରେ ରହିଗଲେ। ଯେଉଁଠୁ ହେଲା ନାହିଁ, ସିଏ ପାରିବା ନାହିଁ କହିଲେ, ଯେଉଁଠୁ ଆମେ କରିପାରିବା ନାହିଁ ବୋଲି ଆମ 76,800 ଟଙ୍କା ଡିପୋଜିଟ୍ ହେଇଥିଲା ଯେ ସେଇଟା ଆମେ ଫେରସ୍ତ କରିବାର ବୋଲି ଆସିଲୁ ଯେ ସିଏ କହିଲେ 20,000 ଟଙ୍କା ଆଗ ଦେଲେ ଯାଇକି ସେ ଟଙ୍କା ଉଠିବ, ନହେଲେ ନାହିଁ।
76,000 ଟଙ୍କା କେଉଁଠି ଡିପୋଜିଟ୍ କରିଥିଲେ?
ଏଇ ଏଠିକି ଆସିକି ସବୁ ରେଜିଷ୍ଟ୍ରି।
ଯେଉଁଥିପାଇଁ ମହିଳାମାନେ ଅନ୍ୟତ୍ର କାର୍ଯ୍ୟ କରିଥିଲେ। ଏସ୍ଏଚ୍ଜି ଗ୍ରୁପ୍ ପକ୍ଷରୁ ମିଶନ ଶକ୍ତିର ଅଧିକାରୀ ଅମର ମଲ୍ଲିକଙ୍କ ଅଫିସକୁ ଆସିଥିଲେ, କିନ୍ତୁ ତାଙ୍କୁ ମା ତାରିଣୀ ଏସ୍ଏଚ୍ଜିର ଫିକ୍ସ ଦେଇଥିବା 76,800 ଟଙ୍କା ଫେରସ୍ତ ପାଇଁ କହିବାରୁ ବିଭିନ୍ନ ଆଳ ଦେଖାଇଥିଲେ ଆଉ 20ରୁ 30 ହଜାର ଲାଞ୍ଚ ଦେବା ପାଇଁ ଏସ୍ଏଚ୍ଜି ଗ୍ରୁପକୁ କହିଥିଲେ। ଯେଉଁଥିପାଇଁ ଆଜି ଦିନ 11ଟା ବେଳେ ମା ତାରିଣୀ ଏସ୍ଏଚ୍ଜି ଗ୍ରୁପ୍ ସଦସ୍ୟ ସିଡିପିଓ ଅଫିସ୍ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଏପଟେ ସରକାରୀ ବାବୁ ଲାଞ୍ଚ ମାଗିବା କେତେ ଯଥାର୍ଥ, ତାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ମିଶନ ଶକ୍ତିର ଲାଞ୍ଚ ମାଗିବାର ବାର୍ତ୍ତାଳାପ ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କୁ ତାର ଅଡିଓ ରେକର୍ଡ ହସ୍ତଗତ ହୋଇଛି।
ତମକୁ ଶୁଣ, ମୁଁ ଯାହା ଉପାୟ କହୁଛି ସେୟା କର। ଏଇଟା ହବା ହେଇପାରିବ ନାହିଁ କଦାପି। ଯେ କି ଯେତିକି ଟଙ୍କା 76,000 ତମ ଡିପୋଜିଟ୍ ହେଇଥିଲା, 76,000କୁ 76,000 ସବୁ ଯାକ ମାନେ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟକୁ ପଳେଇବ। ଆମେ ଟ୍ରାନ୍ସଫର୍ କରିଦେବୁ ବାଧ୍ୟ ହେଇକି, ଯେହେତୁ ତମେ କାମ କଲନି କି ଆମକୁ ଆଉ ତାପରେ ଇନଫର୍ମ ବି କଲନି।
କରିଥିଲି ସାର୍, କ୍ଷୀତି ସାର୍ଙ୍କୁ।
କାହାକୁ ଇନଫର୍ମ କଲ ସେଇଟା ମୁଁ ଜାଣିନି, ବଟ୍ ମୋତେ ଇନଫର୍ମ କିଛି ଆସିନଥିଲା, ଯେହେତୁ ଆମକୁ କିଛି ଲିଖିତ ଆକାରରେ ଆସିନଥିଲା।
ନା, ନାଇଁ, ଲିଖିତ ଆକାରରେ ମୁଁ ଦେଇନଥିଲି ସାର୍ଙ୍କୁ।
ସେଇଟା ହେଲା ତ ଭୁଲ। ପାଟିରେ କହିଲେ କିଏ ଶୁଣେ ଆଜିକାଲି? ପାଟିରେ ତମେ କହିଲେ ସେ ଲୋକ ଏଇନା ତାଙ୍କୁ ଏଇନା ଫୋନ୍, ସେ ତ ଚାକିରି ଛାଡ଼ି ଦେଇଛନ୍ତି। ତାଙ୍କୁ ଏଇନା ଫୋନ୍ କରି ସେ କହିବେ ନାଇଁ, ମୋତେ କହିନଥିଲେ। ସେଇଠୁ କ'ଣ କରିବେ ତାର କହିଲେ? ଠିକ୍ ଅଛି।
ସେପଟେ ଅନ୍ୟ ଏକ ଶକ୍ତି ସ୍ୱରୂପା ଏସ୍ଏଚ୍ଜି ଗ୍ରୁପ୍ ମଧ୍ୟାହ୍ନ ଭୋଜନ କାର୍ଯ୍ୟ କରୁଥିବାରୁ ତାଙ୍କୁ ମାସକୁ 3000 ଟଙ୍କା ଲାଞ୍ଚ ମଗାଯାଇଥିଲା। ମା ତାରିଣୀ ଏସ୍ଏଚ୍ଜି ଗ୍ରୁପ୍ ଓ ଶକ୍ତି ସ୍ୱରୂପା ଏସ୍ଏଚ୍ଜି ଗ୍ରୁପ୍ ମିଳିତ ଭାବେ ସୁକିନ୍ଦା ବ୍ଲକରେ ଥିବା ସିଡିପିଓ ଅଫିସ୍ ସମ୍ମୁଖରେ ଗଣଧାରଣା ଦେଇଥିଲେ। ତେବେ ଯଥାଶୀଘ୍ର ଦୁଇଟି ଏସ୍ଏଚ୍ଜି ଗ୍ରୁପକୁ ଲାଞ୍ଚ ମାଗିଥିବା ସରକାରୀ ବାବୁ ଅମର ମଲ୍ଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଓ ମା ତାରିଣୀ ଏସ୍ଏଚ୍ଜି ଗ୍ରୁପର 76,800 ଟଙ୍କା ଫେରସ୍ତ ଦିଆଯାଉ ବୋଲି ଦାବି ହୋଇଛି। ନଚେତ ଆଗାମୀ ଦିନରେ ମହିଳାମାନେ ବାଧ୍ୟ ହୋଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଡିପିଓ ଅଫିସକୁ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହାକୁ ନେଇ ସିଡିପିଓ ଅଫିସରେ କାର୍ଯ୍ୟ କରୁଥିବା ମିଶନ ଶକ୍ତିରେ ଅମର ମଲ୍ଲିକକୁ ଏସ୍ଏଚ୍ଜି ଗ୍ରୁପ ବିଷୟରେ ପଚାରିବାରୁ ସେ କହିଥିଲେ ଯେ ମୁଁ ଲାଞ୍ଚ ମାଗିନାହିଁ, ଏସବୁ ମିଛ କଥା ବୋଲି କହିଥିଲେ। ତେଣୁ ଏହି ଭଦ୍ରମୁଖା ସରକାରୀ ବାବୁ ଅମର ମଲ୍ଲିକ କ'ଣ କହୁଛନ୍ତି ଶୁଣି ନିଅନ୍ତୁ, ଯାହାର ଅଡିଓ କ୍ଲିପ୍ ଆମର ହସ୍ତଗତ ହୋଇଛି।
ମୋ ନାଁ ମାଳତୀ ମହାନ୍ତ, ମା ତାରିଣୀ ଏସ୍ଏଚ୍ଜିର ସଭ୍ୟା ଜଣେ, ସିଆର୍ପି ଦିଦି ବି।
ସିଆରପି ଥିଲ?
ଅଛି।
ଏବେ ଅଛ?
ହୁଁ।
ଶୁଣ, ତମର ସେଇ ଯୋଉ ଆମାଉଣ୍ଟ ଗୁଡ଼ା, ତମେ ଗୋଟେ ସିଆରପି ଅଛ।
ଶୁଣନ୍ତୁ ସାର୍, ସେମାନେ ହେଉଛି ଯେତେବେଳେ କୋଭିଡ଼ ପୂର୍ବରୁ ଆମେ ଦେଇ ଦେଇଥିଲେ ପ୍ରପୋଜାଲ୍ ସବୁ।
କଣ କହିଲ? ମାଳତୀ
ମହାନ୍ତ।
ମାଳତୀ ମହାନ୍ତ, ଦୁଝିଅର ସିଆରପି ନା?
ଆଜ୍ଞା।
ହଉ, ଠିକ ଅଛି।
ସାର୍, ଯୋଉ
ମତେ କିଏ ଚିହ୍ନିଛ? ଚିହ୍ନ ଯେ ନାଇଁ?
ସାର୍, କ୍ଷିତୀଶ ସାର୍ଙ୍କୁ ଜାଣିଛି। ଆପଣ
ଖାଲି କ୍ଷିତୀଶ ସାର୍ଙ୍କୁ ଚିହ୍ନିଛ ନାଇଁ? ଆମକୁ
ସେ ମିଟିଂ ଫିଟିଂ ଯାଆନ୍ତି ଆସିକି, ଆଉ ଯୋଉ ଯେତେବେଳେ ଦେଇଥିଲେ ଇଏ ବେଳକୁ ଆସିଥିଲି।
ଏବେ କ୍ଷିତୀଶ ସାର୍ ନାହାନ୍ତି, କ୍ଷିତୀଶ ସାର୍ଙ୍କ ପୋଷ୍ଟରେ ମୁଁ ଅଛି, ହେଲା?
ଆଚ୍ଛା।
ବୁଝିପାରିଲ?
ଆଜ୍ଞା। ଏମାନେ ସାର୍ ସୂତା ଟ୍ରେନିଂ ସବୁ ନେଲେ। ଯେତେବେଳେ ଯୋଉ ଇଏ ଆସିଲା ବେଳକୁ ଟ୍ରେନିଂ ଚାଲିଥିଲା, ସେମାନେ କହିଲେ ଅଧା ଟ୍ରେନିଂ କରିକି ସାରିକି ଆମେ ଆଉ କେମିତି ଇଏ କରିବୁ? ଏପଟେ ଆମର ସବୁ ତ ଚାଷୀ ପରିବାରର, ଆଉ ଯେତେବେଳେ ଆମେ କରିଥିଲୁ ସେତେବେଳେ ହେଲାନି ଆମ ପଇସାଟା। ତାପରେ କ୍ଷିତୀଶ ସାର୍ଙ୍କ ସହିତ ମଝିରେ କଥା ହେଇ କହିଲେ ତାଙ୍କର ତ ଫିକ୍ସ ଯେଉଁ ହେଇଛି ଫିକ୍ସ ଯେଉଁ ହେଇଛି ପଇସା, ଆଉ ସେମାନଙ୍କୁ ତମର ତ ପଇସା ଅଛି ବ୍ୟାଙ୍କରେ, ଆଉ ସେତେବେଳେ ହେଇନଥିଲା। ମୁଁ କହିଲି, ସାର୍, ହେଉନି କିଛି ନାହିଁ, ଆମ ପଇସା ଆମକୁ ଆକାଉଣ୍ଟକୁ ଦିଆଯାଉ। ସେ କହିଲେ, ପଇସା ତ ବ୍ୟାଙ୍କରେ ଅଛି, ତମର ତ ବ୍ୟାଙ୍କରେ ଫିକ୍ସ କରାହେଇଛି, ବଢ଼ିବ ପଇସା, ଆଉ କ'ଣ ଇଏ, ଏକଥା କହିଥିଲେ।
ସେ କ'ଣ କହିଥିଲେ କାହା କଥା ମୁଁ ସେଇଟା କହିବାକୁ ଚାହୁଁନି। ସେ କଥା ବି ଛାଡ଼।
ଆଜ୍ଞା।
ଏବେ ଆକ୍ଚୁଆଲି ଯେହେତୁ ତମର MDM ସବୁଆଡ଼େ ଚାଲିଲା, ମଧ୍ୟାହ୍ନ ସବୁଆଡ଼େ ଦେଉଛନ୍ତି, ତମେ ଜାଣିଥିବ।
ତେବେ ଦୁଇଟି ଏସ୍ଏଚ୍ଜି ଗ୍ରୁପକୁ କେବେ ମିଳୁଛି ପଇସା ଓ ଏଭଳି ଅଫିସରଙ୍କ ବିରୋଧରେ ପ୍ରଶାସନ କେବେ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଏଇଟା ପୁରା ଟୋଟାଲି ଉପରେ ମିଥ୍ୟା ଜିନିଷ। କୌଣସି ପ୍ରକାରର ଆମେ ପଇସା ମାଗିନାହୁଁ। ଇଭିନ୍ ତାଙ୍କୁ ଖାଲି ଆମେ ଦୁଇଥରକ ଡାକି ଦେଇଛୁ ଯେ କି ଆସିକି ରିଜଲ୍ୟୁସନ୍ ଆପଣ ସବମିଟ୍ କରନ୍ତୁ। 10 ଜଣଙ୍କର ଯେହେତୁ ମାନେ ରିଜଲ୍ୟୁସନ୍ ନଥିବ, ତାହେଲେ ଆମେ କେମିତି ଦେଇଦେବୁ? 10 ଜଣରୁ ଯଦି ଜଣେ ରାଜି ନ ହେବ, ଯଦି କହିବେ ଯେ କି 5 ଜଣ କହିବେ ଆମେ MDM କରିବୁ, ମାନେ ମଧ୍ୟାହ୍ନ ଭୋଜନ ଦେବୁ, ଆଉ 5 ଜଣ ମନା କରିବେ ଆମେ ଦେବୁ ନାହିଁ, ତାହେଲେ ଆମେ ସେତେବେଳେ ଅସୁବିଧାରେ ଆମେ ପଡ଼ିବୁ ନା। ଯେ କି 5 ଜଣ ପଛରେ ଆସି ଆମକୁ କମ୍ପ୍ଲେନ୍ କରିବେ, ସାର୍, ଆମେ ଦେଇଥାନ୍ତୁ MDMଟା, କିନ୍ତୁ ଆପଣ ମନା କରିଦେଇଛନ୍ତି, ଆପଣ କ୍ୟାନସେଲ୍ କରି ଆମ ପଇସା ଛାଡ଼ି ଦେଇଛନ୍ତି।
ପଇସା ଲାଞ୍ଚ ମାଗିଥିଲେ, ତାର ତାଙ୍କ ଉପରେ ଭଏସ୍ ରେକର୍ଡିଂ ମଧ୍ୟ ଅଛି।
ଭଏସ୍ ରେକର୍ଡ଼ିଂ ଆମ କତିରେ ଯେମିତି, ଯଦି ବି ଆପଣ ପ୍ରୁଭ୍ କରାଉଛନ୍ତି ତାହେଲେ ପ୍ରୁଭ୍ କରାନ୍ତୁ, କିନ୍ତୁ ମୁଁ କାହାକୁ ପଇସା ମାଗି ନାହିଁ।
ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।